ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଓଡ଼ିଆ ସିନେମା ସନାତନୀ। ଏନେଇ ଏହାର ସ୍ପେଶାଲ ସ୍କ୍ରିନିଂ କଳିଙ୍ଗ ଷ୍ଟୁଡିଓରେ କରାଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମାଟି ନିର୍ମାଣ ହେଉଛି। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଡ଼। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ, ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା ଡାକ୍ତର ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତରୀକରଣ ଉପରେ ପର୍ଯ୍ୟବେସିତ ରହିଛି, କିନ୍ତୁ ତାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରାଯିବ, ଯେପରି କାହାକୁ ଆଘାତ ପହଞ୍ଚିବ ନାହିଁ, ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯିବ ନାହିଁ। ଏଥିରେ ଓଲିଉଡର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ। ତାଙ୍କ ନାୟିକା ରହିଛନ୍ତି ଆଲିନ ଅଙ୍କିତା। ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି।
ସବଜେକ୍ଟ ଏମିତି ନେଇଥିଲୁ ଯେଉଁଟାକି ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର ଇମୋସନକୁ ଟଚ୍ କଲା ଭଳିଆ ସବଜେକ୍ଟ। ଆଉ ସେଥିପାଇଁ ଆମେ ଫିଲ୍ମଟି ନାଁ ଦେଇଥିଲୁ ହେ ରାମ। କିନ୍ତୁ କିଛି ଆମେ ସେନ୍ସର ବୋର୍ଡ଼ର ଇସ୍ୟୁ ଯୋଗୁଁ ଆମେ କରିପାରିନଥିଲୁ ଆଉ ନାଁ ଆମର ଚେଞ୍ଜ ହେଇକି ସନାତନୀ ରହିଲା। ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ଆମେ ରଖିଥିଲୁ ଆମର ଟ୍ରେଲରର, ସନାତନୀ ଫିଲ୍ମର ଟ୍ରେଲର, କାରଣ ଆଉ 2-3 ଦିନ ପରେ ଆମର ଟ୍ରେଲରଟି ଲଞ୍ଚ ହେବ ୟୁଟ୍ୟୁବରେ, ସମସ୍ତେ ଦେଖିବାକୁ ପାଇବେ। ସୋ ତାର ଗୋଟେ ଛୋଟ ପ୍ରୟାସ, କାରଣ ତା ପୂର୍ବରୁ ଆମେ ଚାହିଁଲୁ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ସେମାନେ ହିଁ ଆମର ମେନ୍ କହିବାକୁ ଗଲେ।
ଧର୍ମକୁ ନେଇକି ସିନେମା କରାହେଇନି, ସତ୍ୟତାକୁ ନେଇକି ସିନେମା କରାହେଇଛି, କନଭର୍ସନକୁ ନେଇକି ସିନେମା କରାହେଇଛି। ଯେଉଁଟା ହେ ରାମ ଅଲରେଡ଼ି ଗୋଟେ ସବଜେକ୍ଟ ଅଛି। ମେ ବି ସେମାନେ ଯେତେବେଳେ ତିଆରି କରିଥିଲେ ହେ ରାମ, କଳା କମଲ ହାସନଙ୍କର ଗୋଟେ ସବଜେକ୍ଟ ଅଛି। ଏମାନେ ଯେତେବେଳେ ସେ କରିଥିଲେ, ସେତେବେଳେ ମେ ବି ସେମାନେ ଜାଣିନଥିବେ, ତ ସେମାନେ ହେ ରାମର ନାଁ ଦେଇଥିଲେ। ଏବେ ସେଟା ସନାତନୀ ନାଁରେ ଆସିଲା। ତ ମୋ ହିସାବରେ ଦୁଇଟା ଯାକ ନାଁର କିଛି ମାନେ ଡିଫରେନ୍ସ ନାହିଁ। ସନାତନୀ ଆଉ ହେ ରାମ ତ ଦୁଇଟା ଯାକ ଏକା।